ଏଇପଟ ସାଇଡ୍ରେ ଦେଖିପାରୁଥିବ ବାରହା, ମାନେ ଆତଙ୍କ କି ଭଳିଆ ରେଟ୍ କି ରେଟ୍ରେ ଭାଇ ପଥର ବି ତାଡ଼ିକି ମାନେ ୟା ମୂଳଟା ଭାଇ ଖାଇ ଦେଇଛି। ଟିକେ ଗୋଟେ ମାନେ ମୁଣ୍ଡିଆର ଗୋଟେ ଖୋଲ ଟାଇପ୍ର ହେଇକି ଅଛି, ତାଠୁ ଟିକେ ଦୂରରେ ଅଛୁ। ଆଉ ସେଇଠି ଦେଖିପାରୁଥିବ ଗୋଟେ ବାରହାଟି ଶୋଇଛି। ବାରହା ଟିକେ କ'ଣଟେ ସେଇଟା ଭାଇ ଜାଣିପାରୁନୁ ଆମେ। ଦିନ ବେଳେ ବାରହାଟାଙ୍କୁ ଦେଖାଯାଏନି, ଏଇଟା ସତ କଥା ମୁଁ ଜାଣିଛି। ସେଥିପାଇଁ କିନ୍ତୁ ଆମେ ଟିକେ ବର୍ତ୍ତମାନ ବଞ୍ଚିକି ଅଛୁ, ନହେଲେ ଡରରେ ଭାଇ ଗାଣ୍ଡି ପୁରା ମାନେ ଅଲଗା ପ୍ରକାରର ସିଚୁଏସନ୍ କ୍ରିଏଟ୍ ହେଉଛି ବର୍ତ୍ତମାନ ଏଇଠି। Hey guys, welcome to my channel. ତ ଆଜି ମୁଁ ପୁଣି ଥରେ ଭାଇ ଆପଣଙ୍କ ଡିମାଣ୍ଡରେ ଆମେ ବାହାରି ପଡ଼ିଛୁ ଯିବା ପାଇଁ ମୁଣ୍ଡିଆକୁ, ଆଉ ମୁଣ୍ଡିଆକୁ ବି ଚଢ଼ିବା ଆରମ୍ଭ କରିଦେଲୁଣି। ଆମେ ବର୍ତ୍ତମାନ ଭାଇର ମୋର ଯାଉଛୁ। ପରବର୍ତ୍ତୀ ସମୟରେ ମାନେ ଆଗକୁ ସେମାନେ ଆସିବେ, ଚିନୁ ହେରିକା ସବୁ ଆସିବେ, ତାପରେ ସମସ୍ତେ ଯିବା। ଆଉ ଆଜିର ଗେଟଅପ୍ଟା ଭାଇ କିଛି ଏମିତି ଅଛି କି ଫୁଲ୍ ପ୍ୟାଣ୍ଟ ଗୋଟେ ଅଛି ଆଉ ଜୋତା, ବାସ୍ ଏତିକି ଗେଟଅପ୍। ପାଣି ଫାଣି ଆଣିନୁ, ସେମାନେ ପଛରେ ଧରିକି ଆସିବେ। ଚିନୁ ହେରିକା କହିଛନ୍ତି ଆଉ ଅଧଘଣ୍ଟା ଘଣ୍ଟେ ଲାଗିବ ଆସିକି ପହଞ୍ଚିବାକୁ। ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଯିବା ପାଇଁ, ଦେଖା ଗଲେ ପରେ ଜଣାପଡ଼ିବ କ'ଣ ହେଉଛି। ଆଉ ଭାଇ କି ଟାଇପ୍ର ମାନେ ଜାଗା ଗୁଡ଼ା ଦେଖିପାରୁଥିବ କି ମାନେ ପୁରା ରାସ୍ତା ହେଇଯାଇଛି। ଆରଥରକ ବି ଆମେ ଯେତେବେଳେ ଆସିଥିଲୁ ଏଇପଟ ସାଇଡ଼୍ରେ ହିଁ ଯାଇଥିଲୁ। ଏଇ ବାଟଟା ଭାଇ ମୁଁ ଦେଖିଛି, ତ ସେଥିପାଇଁ ଏଇ ବାଟରେ ହିଁ ଯାଉଛି। ଆଉ ସିଏ ଭାଇ ଏଇଠି ତାର। ଚାଲ ଯିବା, ଆଉ ଲେଟ୍ କରିବାନି। ଟାଇମ୍ ପାଖାପାଖି 11ଟା ହେଇଗଲାଣି, ତ ଆଉ ବେଶୀ ଲେଟ୍ କଲେ ହେବନି, ମାନେ ଉପରେ ପହଞ୍ଚିଲା ଆସିକି ଲେଟ୍ ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଶୀଘ୍ର ଶୀଘ୍ର ଯିବା ପାଇଁ। ହାତରେ କିଛି ଏଥରକ ଆଣିନୁ, ମାନେ ଖଣ୍ଡା ଫଣ୍ଡା କିଛି ଧାରୁଆ ଅସ୍ତ୍ର ଆଣିନୁ, ଖାଲି ଗୋଟେ ବାଡ଼ିଟେ ଆସିଛି। ଯାଇ ଚାଲ ଉପରକୁ ପହଞ୍ଚିବା, ତାପରେ ଆପଣଙ୍କ ସହ ବାଟରେ ଦେଖା ହବ। ଦେଖିପାରୁଥିବ କି ମାନେ ମୁଣ୍ଡିଆ ଉପରକୁ ଆସିଥିଲୁ ଆମେ, ଆଉ ଦେଖିଲୁ ସାଙ୍ଗେ ସାଙ୍ଗେ ଗୋଟେ ମାଜାର ବୋତଲଟେ, ଯୋଉଟାକି ପାଣି ବି ଭିତରେ ଅଛି। ଆଉ ଏଇଟା ଏତେ ପ୍ରଚୁର ପାଣି କି ଭିତରେ ଶିଉଳି ବି ହେଇଯାଇଛି, ଭିତରେ ଶିଉଳି ବି ହେଇଯାଇଛି ଭାଇ, ପାଣି ମୋଟା ହେଇଯାଇଛି ପୁରା। ଆଉ ବାଡ଼ିଟା ତ ଭାଇମାନେ, ଆମେ ବର୍ତ୍ତମାନ ପାଖାପାଖି ମୁଣ୍ଡିଆ ଅଧାରୁ ଅଳ୍ପ ଟିକେ ଅଧିକକୁ ଚଢ଼ିଗଲୁଣି, ଯୋଉଟାକି ମାନେ ଟୋଟାଲି ତଳପଟ ଦେଖାଯାଉଛି ଟୋଟାଲଟା। ସେଗୁଡ଼ା ବାଲି ସାହି ମେନ୍ ରୋଡଟା ବି ଭାଇ ଦେଖାଯାଉଛି ଏଇଠୁ, ଦେଖିପାରୁଥିବ ଏପଟ ସାଇଡ୍ରେ। ଏଇପଟ ସାଇଡ୍ରୁ ଉଠାଣଟା ଭାଇ ଟିକେ ଅଲଗା ପ୍ରକାର, କାହିଁକିନା ମୁଣ୍ଡିଆଟା ଆମର ଏଇ ଟାଇପ୍ର ଅଛି। ଯଦି ଆମେ ଏଇ କୋଣରୁ ଉଠିବୁ ତାହେଲେ ଅଳ୍ପ ଲାଗିବ ଉଠାଣି। ଆମେ ଏମିତି ଡାଇରେକ୍ଟ ଉଠୁଛୁ ଏବେ। ଚାଲ। ଏବେ ଆମେ ପାଖାପାଖି ମୁଣ୍ଡିଆର ଟପ୍ରୁ ଅଳ୍ପ କିଛି ଦୂରତାରେ ଅଛୁ, ମାନେ ତଳକୁ। ଆଉ ଏଇପଟ ସାଇଡ୍ରେ ଦେଖିପାରୁଥିବ ବାରହା, ମାନେ ଆତଙ୍କ କି ଭଳିଆ ରେଟ୍ କି ରେଟ୍ରେ ଭାଇ ପଥର ବି ତାଡ଼ିକି ମାନେ ୟା ମୂଳଟା ଭାଇ ଖାଇ ଦେଇଛନ୍ତି। ଏଇଠି ଖୋଳିଛି, ଏଇଠି ଖୋଳିଛି, ପାଖାପାଖି ଫୁଟେ ପାଖାପାଖି, ମାନେ ମୁଣ୍ଡିଆକୁ ଭାଇ ଫୁଟେ ଖୋଳିଛି। ଅନୁମାନ କରୁଥିବ ସେ ଯଦି ମଣିଷକୁ ମାରିବ ମଣିଷର କ'ଣ ଅବସ୍ଥା ହବ। ଆଉ ଏଇଠି ଏବେ ବି ମାନେ ଯିବା ଆସିବା ଚାଲିଛି ପଶୁପକ୍ଷୀ ମାନଙ୍କର, ତାଙ୍କ ପାଦ ଚିହ୍ନ ସବୁ ଟାଇପ୍ର ପଡ଼ିଛି। ଏଇଠି ଏବେ ବି ଦେଖାଯାଉଛି, ଏଇଠି ଟୋଟାଲି ଜଣା ପଡୁଛି, କ୍ଲିୟର ଜଣା ପଡୁଛି ପୁରା। ଏଇଠି ପାଦ ଚିହ୍ନ, ଆଉ ଏଇଠି ପାଦ ଚିହ୍ନ, ଏଇଠି ଟୋଟାଲି ଏଇପଟେ ଯିବା ଆସିବା କରୁଛନ୍ତି। ଏତେ ୱେଟ୍ର ପଶୁ ନିହାତି ଗଲେ ଦାଗ ଚିହ୍ନ, ପାଦ ଚିହ୍ନ ସବୁ ଦାଗ ପଡ଼ିବ ନିହାତି। ତଥାପି ଆମେ ସାହସ କରିକି ତଥାପି ଆମେ ସାହସ କରିକି ଉପରକୁ ଚଢୁଛୁ। ଆମେ 2 ଜଣ ଅଛୁ, ସେ ସେପଟ ସାଇଡ଼ରେ ଚିନୁ ହେରିକା ଆସିବେ, କିନ୍ତୁ ଟିକେ ଲେଟ୍ ହେବ, ସେଇ ପାଇଁ ଆମେ ଧୀରେ ଧୀରେ ଚଢୁଛୁ ଉପରକୁ। ଚାଲ ଯିବା, ଦେଖିବା ଆଉ ଉପରେ କ'ଣ କ'ଣ ଦେଖିବା। ଆମେ ଏବେ ଭାଇ ଅଛୁ ଟିକେ ଗୋଟେ ମାନେ ମୁଣ୍ଡିଆରେ ଗୋଟେ ଖୋଲ ଟାଇପ୍ର ହେଇକି ଅଛି, ତାଠୁ ଟିକେ ଦୂରରେ ଅଛୁ। ଆଉ ସେଇଠି ଦେଖିପାରୁଥିବେ ଗୋଟେ ବାରହାଟେ ଶୋଇଛି। ବାରହାଟେ କି କ'ଣଟେ ସେଇଟା ଭାଇ ଜାଣିପାରୁନୁ ଆମେ। ଆମେ ଏଇଠି କିଛି ସମୟ ଭାଇ ବର୍ତ୍ତମାନ ୱେଟ୍ କରିବୁ, ସେ ଯେମିତି ସେ ଏଇପଟ ସାଇଡ଼ରୁ ପଳେଇଲେ ଆମେ ଭାଇ ଉପରକୁ ଯିବୁ। ଆଉ ଅଧା ବାଟରେ ଆସିକି ଆମେ ପହଞ୍ଚିଛୁ ବର୍ତ୍ତମାନ, ଅଳ୍ପ ବାଟ, ଅତି ବେଶୀରେ 100 ମିଟର ଖଣ୍ଡେ ଉପରକୁ ଚଢ଼ିଥିବୁ। ଆଉ ହାଲିଆ ଟିକେ ଲାଗିଲା ତ ରେଷ୍ଟ ଟିକେ ନେଇଛୁ, ଆଉ ହାଲକା ହାଲକା ଚାଲୁଛୁ ବି ମଧ୍ୟ। ଆଉ ଏଇ ଜାଗାଟାରେ ଭାଇ ଗୋଟେ ପୁରା ଅଲଗା ପ୍ରକାର ହେଇଛି, ଗଛ ଫଛ ଭାଙ୍ଗିକି ପୁରା ମଇଦାନ, ମାନେ ପୁରା ଖୋଲା ହେଇଯାଇଛି ଏରିଆଟା, ପୁରା ଖୋଲା। ଆହୁରି ମୁଣ୍ଡିଆଟା ଭାଇ କେତେ ଉପରକୁ ଅଛି, କିନ୍ତୁ ଆମଠୁ ବହୁତ ଡିଷ୍ଟାନ୍ସରେ ଅଛି ସେ ଏପଟ ସାଇଡ଼୍ରେ। ଆଉ ଏଠି ଆମେ ଭାରି ଲୁଚିକି ଅଛୁ ଭାଇ, ଦେଖିପାରୁଥିବ ଏଇ ଜାଗାଟା। ଭାଇ ସାହାବ, ଦିନ ବେଳେ ବାରହାଙ୍କୁ ଦେଖାଯାଏନି, ଏଇଟା ସତ କଥା ମୁଁ ଜାଣିଛି। ସେଥିପାଇଁ କିନ୍ତୁ ଆମେ ଟିକେ ବର୍ତ୍ତମାନ ବଞ୍ଚିକି ଅଛୁ, ନହେଲେ ଡରରେ ଭାଇ ଦାଣ୍ଡି ପୁରା ମାନେ ଅଲଗା ପ୍ରକାରର ସିଚୁଏସନ୍ କ୍ରିଏଟ୍ ହେଉଛି ବର୍ତ୍ତମାନ ଏଇଠି। ଆମେ ଆଉ ଟିକେ ସମୟ ରହିବୁ, ୱେଟ୍ କରିବୁ, ନହେଲେ ଧୀରେ ଧୀରେ ଭାଇ ଖସିଯିବୁ। ଭାଇ ଦେଖିପାରୁଥିବ କି ସେଇଠି ଗୋଟେ କୁଟୁରାଟେ ଶୋଇଛି, ବାସ୍ ସେଇଠି ଭାଇ ଧୀରେ ଧୀରେ ଯାଉଛି ସିଏ, ସେ ଗଛ ପଛପଟେ ଅଛି ସେଇଠି। ମୁଣ୍ଡରେ ଭାଇ ଆମେ ଓହ୍ଲେଇକି ଯାଇନଥାନ୍ତୁ, ପୁରା ଟୋଟାଲି ଟପ୍କୁ ଯାଇଥାନ୍ତୁ। କିନ୍ତୁ ଟପ୍କୁ ଯିବାକୁ ହେଲେ ଭାଇ ଯେଉଁ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଉଛି ଏଇଠି, ମାନେ ପଶୁ ପକ୍ଷୀକି ଦେଖିକି ଡର ଲାଗୁଛି। ସେତେବେଳେ ତ ଆମ ସହ ରାକେଶ ନଥିଲା, ତ ସିଏ ଟିକେ ଜାଣିବା ଶୁଣିବା ଲୋକ, ତା ସହ ପଳେଇଥିଲୁ। କିନ୍ତୁ ଏବେ ଆମେ ଭାଇର ମୋର ଆସିଛୁ, ତ ସେଥିପାଇଁ ଆଉ ମୁଣ୍ଡିଆ ଉପରକୁ ଚଢ଼ିବୁନି ଟୋଟାଲି ଭାଇ। ଏବେ ଆମେ ତଳକୁ ଓହ୍ଲେଇ ହିଁ ଯାଇଛୁ ଟୋଟାଲି। ଆଉ ଚାଲ ଏବେ ପୁରା ଓହ୍ଲେଇକି ତଳେ ପହଞ୍ଚିକି, ପୁରା ଟୋଟାଲି ତଳେ ପହଞ୍ଚିକି ଗ୍ରାଉଣ୍ଡ ଲେବୁଲରେ ଆପଣଙ୍କ ସହ ଦେଖା ହେଉଛି। ଆଉ ଏଠି ଭାଇ ରହିବାର ସିଚୁଏସନ୍ ନାହିଁ, ମାନେ ଏତେ ଡର ଲାଗିଲାଣି ଯେ କି ମୁଣ୍ଡରୁ ଝାଳ ବାହାରିବାର ଦେଖିପାରୁଥିବ ଆପଣ, ଝାଳ ତ ବାହାରୁଛି ଆଉ ଡର ବି ବହୁତ ଜୋର ଲାଗୁଛି। ଆଉ ଆମେ ଆଉ ପୁରା ଡାଇରେକ୍ଟ ଡିସାଇଡ଼୍ କରିଦେଲୁ କି ଆଉ ରହିବାର ନାହିଁ ମୁଣ୍ଡିଆ ଉପରେ। ଭାଇ ଚାଲ ସିଧା ତଳକୁ। କେବେ ବି ଯଦି ଆପଣମାନେ ଟ୍ରାଏ କରନ୍ତି କି ମୁଣ୍ଡିଆ ଉପରକୁ ଚଢ଼ିବା ପାଇଁ, ତ ତେବେ ହାତରେ ଗୋଟେ ଭଲ ଅସ୍ତ୍ର କିମ୍ବା ରଖିଥିବେ, ଯେମିତି ଏମିତି କି ଜିନିଷ ଯେଉଁଟାକି ଆପଣଙ୍କୁ କେହି ପ୍ରହାର କଲେ କି ଆକ୍ରମଣ କଲେ ଆପଣ ସେଇଟାରେ ରିଟର୍ନ ଦେଇପାରୁଥିବେ, କିଛି ମାନେ ନିଜକୁ ରକ୍ଷା କରିପାରୁଥିବେ ସେଇ ଟାଇପ୍ର। ଆଉ ଜୋତା ପିନ୍ଧିକି ନିଶ୍ଚୟ ଆସିବେ, ଯଦି ପାଦ ଖସିବ, ପଥରକୁ ପାଦ ବହୁତ ଜୋରେ ଖସେ ଏଇଠି। ଆଉ ପାଖାପାଖି ଆମେ ତଳକୁ ପଳେଇ ଆସିଲୁଣି। ଆଉ ଏଇଠୁ ଦେଖିପାରୁଥିବେ ସେପଟେ ରାଣୀତଳା ମୁଣ୍ଡିଆ ବି ଦେଖାଯାଉଛି। ଆସିକି ଏବେ ଆମେ ଭାଇ ପହଞ୍ଚିଗଲୁ ତଳେ। ଆଉ ତଳର ସିନ୍ କିଛି ଏମିତିକା ଭିଉଟା ଅଛି କି କଣ୍ଟା ଗଛ ଟିକେ ଅଧିକ ଏଇ ତଳ ସାଇଡ଼୍ରେ, ଉପରେ ତ ଏତେ କିଛି ନାହିଁ। ଆମେ ଯାଇଥିଲୁ ଭାଇ ପୁରା ସେ ଟପ୍ ଲେବୁଲ୍, ଆଉ ଟିକେ ଜଷ୍ଟ ତଳକୁ। ଆଉ ଚାଲ ଭାଇ ଏବେ ଆସିକି ପହଞ୍ଚିଗଲୁ ତଳେ। ଯାହା ହଉ ଭଗବାନଙ୍କୁ ସ୍ୱୀକାର କର କି କିଛି ମାନେ ବାଟରେ ଅସୁବିଧା କିଛି ହେଲାନି, ଭଲରେ ଭଲରେ ଗଲୁ, ଭଲରେ ଭଲରେ ଆସିଲୁ, ଦେଖିଲୁ ଯାହା କିଛି ଦେଖିବା କଥା। ଅବଭିୟସଲି ମୁଣ୍ଡିଆକୁ ଗଲେ ଭାଇ, ସହର ଏରିଆରେ ତ ମୁଣ୍ଡିଆ ହିଁ ନଥାଏ, କିନ୍ତୁ ଆମ ଗାଉଁଲି ଏରିଆରେ ଏମିତି ମୁଣ୍ଡିଆ ଥାଏ, ମୁଣ୍ଡିଆରେ ପଶୁପକ୍ଷୀ ବି ଥାଆନ୍ତି, ଏଇଟା କମନ୍ କଥା। ଫାଇନାଲି ଭାଇ ଆସିକି ଆମେ ଗାଁରେ ପହଞ୍ଚିଗଲୁ, ମାନେ ରାକେଶ ନନା ଘର ଯେଉଁଟା ବଗିଚା ସେଇଠି ପହଞ୍ଚିଗଲୁ। ଆଉ ଏବେ ଦେଖିପାରୁଥିବେ ଭାଇ ସବୁ ଗଛରେ ବଉଳ ପୁରା ଭରି ଭରିକା ଆସିଛି, ମାନେ ଏଇଥରକ ଆମ୍ବ ଖିଆ ହବ ଭାଇ ପୁରା ଅଲଗା ପ୍ରକାରର। ଆଉ ଆମ୍ବ ଦିନେ ଭାଇ ଖରା ଦିନେ କ'ଣ ହୁଏ ନା, ଆମେ ଆସୁ ହୁରି ଏଇଠିକି ସେଇଠିକି, ଏଇମାନେ ସଫ ଫପ୍ ପାରିକି ବସୁ, ପାଣି ଫାଣି ଧରିକି ଆସିଥାଉ। ଏଇଠି ବି ଦେଖିବ ଭୋଜି କରିକି ଖାଇ ଦେଇଛନ୍ତି ଭାଇ। ଆଉ କମେଣ୍ଟରେ ନିହାତି ଲେଖିବେ କି ଜଙ୍ଗଲ କେଉଁ କେଉଁମାନେ ଚଢ଼ିଛ, ସେମାନେ କମେଣ୍ଟରେ ନିହାତି ଲେଖିବ। ଆଉ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।